ଆକ୍ଟ୍ରେସ୍ ବୈଶାଳୀ ଠକ୍କର ସୁଇସାଇଡ୍କୁ ନେଇ ବଢ଼ୁଛି ସସ୍ପେନ୍ସ। ମାତ୍ର 30 ବର୍ଷ ବୟସରେ ଦୁନିଆରେ ଏଭଳି ଭାବେ ବିଦାୟ ନେବା କାହାକୁ ବିଶ୍ୱାସ ହେଉନି। ସବୁବେଳେ ବିନ୍ଦାସ ରହୁଥିବା ବୈଶାଳୀ ଚାଲିଗଲେ ସତ, ହେଲେ ପଛରେ ଛାଡ଼ି ଯାଇଛନ୍ତି ଅନେକ ପ୍ରଶ୍ନ। ଏବେ ପୋଲିସ ହାତରେ ଲାଗିଛି ଏକ ସୁଇସାଇଡ୍ ନୋଟ୍, ଯେଉଁଥିରେ ଲେଖିଯାଇଛନ୍ତି ମନର ବ୍ୟଥା। ସୁଇସାଇଡ୍ ନୋଟ୍ରେ ମା, ବାପା ଓ ଭାବି ସ୍ୱାମୀଙ୍କୁ କ୍ଷମା ମାଗିଛନ୍ତି ବୈଶାଳୀ। I quit ମା, ଲଭ୍ you papa, ମୋତେ କ୍ଷମା କରିଦେବ। ମୁଁ ଭଲ ଝିଅ ହୋଇପାରିଲିନି। ଦିଶା, ରାହୁଲ ଓ ତା ଫ୍ୟାମିଲିକୁ ନିଶ୍ଚୟ ଦଣ୍ଡ ଦେବ। ମୋତେ 2.5 ବର୍ଷ ହେବ ମାନସିକ ସ୍ତରରେ ହଇରାଣ କରିଛନ୍ତି। ସେମାନଙ୍କୁ ଦଣ୍ଡ ନ ମିଳିଲେ ମୋ ଆତ୍ମାକୁ ଶାନ୍ତି ମିଳିବନି। ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ସବୁବେଳେ ଖୁସିରେ ରୁହ। ଆଉ ହଁ, ମିତେଶକୁ କହିବ ମୋତେ କ୍ଷମା କରିଦେବ। I quit ମା। ସଫ୍ଟୱେୟାର ଇଞ୍ଜିନିୟର ସହ ସ୍ଥିର ହୋଇଥିଲା ବୈଶାଳୀଙ୍କ ବାହାଘର। ବାହାଘର ପୂର୍ବରୁ କାହିଁକି ଆତ୍ମହତ୍ୟା କଲେ ଲୋକପ୍ରିୟ ଅଭିନେତ୍ରୀ ବୈଶାଳୀ ଠକ୍କର, ତାହା ଏବେ ବଡ଼ ପ୍ରଶ୍ନ ସାଜିଛି। ମିଡିଆ ରିପୋର୍ଟ ମୁତାବକ ରାହୁଲ ନବଲାନୀ ବୈଶାଳୀଙ୍କ ପଡ଼ୋଶୀ ଥିଲେ, ଯିଏକି ପେଶାରେ ଜଣେ ବିଜନେସମ୍ୟାନ୍। କୁହାଯାଉଛି ରାହୁଲଙ୍କ ସହ ବୈଶାଳୀଙ୍କ ଆଫେୟାର ରହିଥିଲା। ପରେ ପରେ ରାହୁଲ ତାଙ୍କୁ ମେଣ୍ଟାଲି ଟର୍ଚର କରିବା ଆରମ୍ଭ କରିଥିଲେ। ଏମିତିକି ଅନ୍ୟ କେଉଁଠି ବୈଶାଳୀଙ୍କୁ ବିବାହ କରିବାକୁ ଦେଉନଥିଲେ। ପୂର୍ବରୁ ମଧ୍ୟ ରାହୁଲଙ୍କ ପାଇଁ ଭାଙ୍ଗି ଯାଇଥିଲା ବୈଶାଳୀଙ୍କ ବାହାଘର। ମିତେଶଙ୍କ ସହ ବିବାହକୁ ରାହୁଲ ଭାଙ୍ଗିଦେବେ ବୋଲି ହୁଏତ ବୈଶାଳୀଙ୍କ ମନରେ ଡର ରହିଥିଲା, ଯେଉଁଥିପାଇଁ ସେ ଏଭଳି ପଦକ୍ଷେପ ନେଲେ। ये रिश्ता क्या कहलाता है ଶୋରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ସୁପର ସିଷ୍ଟର, ସସୁରାଲ ସିମର କା, ବିଷ ୟା ଅମୃତ, ମନମୋହିନୀ 2, ये है ଆଶିକି ଓ ରକ୍ଷାବନ୍ଧନ ଭଳି ଲୋକପ୍ରିୟ ଟିଭି ଶୋରେ ଅଭିନୟ କରି ସେ ବେଶ୍ ପପୁଲାରିଟି ହାସଲ କରିଥିଲେ। Bureau report, Nandighosh digital.